ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରଜର ଥାର୍ଡ଼ ଡେ। ତ ଥାର୍ଡ଼ ଡେରେ ଦେଖନ୍ତୁ ମୁଁ କେମିତି ସଜ ହେଇଯାଇଛି। ବହୁତ ସୁନ୍ଦର ଡ୍ରେସ୍ଟେ ପିନ୍ଧିଛି, କାହିଁକିନା ମୁଁ 2 ଦିନ ହେଲାଣି ଶାଢ଼ୀ ପିନ୍ଧୁଥିଲି, ବଟ୍ ଆଜି ମୁଁ ଗୋଟେ ଡ୍ରେସ୍ ପିନ୍ଧିଛି ହ୍ୱାଇଟ୍ କଲର୍, ଯେଉଁଟାକି ମୋର ଫେଭରେଟ୍ ହ୍ୱାଇଟ୍ କଲର୍ର। କିନ୍ତୁ ବଟ୍ ଆଜି ଶାଢ଼ୀ ପିନ୍ଧିବାର ଥିଲା, କିନ୍ତୁ କହିଲି ନା ନାଇଁ, ଆଜି ଡ୍ରେସ୍ଟା ହିଁ ପିନ୍ଧିବି। ଆଣିଛି ଯେହେତୁ ତ ଗୋଟେ ପିନ୍ଧିଦେବା, ନହେଲେ ମନ ଦୁଃଖ କରିବ ଡ୍ରେସ୍ଟା। ସେଥିପାଇଁ ଥାର୍ଡ଼ ଡେରେ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ବି ସମସ୍ତେ ସଜବାଜ ହେଇଥିବେ ଆଉ ମୁଁ ବି ସଜବାଜ ହେଇଛି। ମେହେନ୍ଦି ଟିକେ ଲଗେଇବି ଲଗେଇବି ବୋଲି କହିକି ଲଗେଇ ହିଁ ପାରୁନି। କିନ୍ତୁ ଦେଖନ୍ତୁ, ମୋ ସୁନ୍ଦର ମୁହଁଟାକୁ ମୁଁ ଟିକେ ସଜେଇ ଦେଇଛି ଆଉ ବାହାରିଲି। ଦେଖନ୍ତୁ, ମୋ ଡ୍ରେସ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ହେଇଛି କମେଣ୍ଟ କରିବେ, କାହିଁକିନା ହାଫ୍ ଦେଖାଯାଉଛି। ଯେହେତୁ ମୋ ଫୋନ୍ଟା ମୁଁ ନିଜେ ଧରିଛି, ଫୁଲ୍ ଦେଖାଯାଉନି। ତ ଇଏ ଆସିଲେ ମୁଁ ଆପଣମାନଙ୍କୁ ଫୁଲ୍ ଡ୍ରେସ୍ଟା ଦେଖେଇଦେବି ଯେ କେମିତି ଦେଖାଯାଉଛି ବୋଲି। ଆପଣମାନେ କମେଣ୍ଟ କରିବେ ମୋ ଡ୍ରେସ୍ କେମିତି ହେଇଛି ଆଉ ମୁଁ କେମିତି ଦେଖାଯାଉଛି, କମେଣ୍ଟ ନିଶ୍ଚିତ କରିବେ। ଆଉ ମୋ ଭିଡ଼ିଓ ଟିକେ ଦେଖିବେ ଆଜି ମୁଁ କ'ଣ ସବୁ କରୁଛି, କାହିଁକିନା ଘରୁ ବାର ବାର ଫୋନ୍ ଆସିଲାଣି, ଭାଇ ଫୋନ୍ କଲେଣି, ଆଉ କୁଆଡ଼େ ଗଲାରେ ତୁମେ, ରେଡ଼ି ହେଇନ, ରେଡ଼ି ହେଇନ କି, ଆସିବନି କି, ଆସିବନି କି, ବାର ବାର ଫୋନ୍ କଲେଣି। ତ ଆମେ ରେଡ଼ି ହେଇକି ଯାଇଛୁ, କାହିଁକିନା ଟିକେ କାମ ବି ଅଛି। ତ ବାହାରି ଯାଇଛି ମୁଁ, ଦେଖନ୍ତୁ ସଜବାଜ ହେଇକି ରେଡ଼ି ହେଇଯାଇଛି। ଏବେ ବାହାରିବି ଘରକୁ, କାହିଁକିନା ଯେହେତୁ ବାର ବାର ଫୋନ୍ ଆସିଲାଣି। କିଛି ବି ଖାଇନି, ଗଲେ ସେଠି କ'ଣ ଟିକେ ଖାଇବି, ମାମା କ'ଣ ବନେଇଥିବେ। ଆଉ ମାମାଙ୍କୁ ଆକ୍ଚୁଆଲି ଟିକେ ଭଲ ଲାଗେନି, ଯେହେତୁ ମୁଁ ପାଖରେ ଅଛି, ସବୁବେଳେ ଟିକେ ଘରକୁ ପଳାଏ, କାରଣ ମନ ହିଁ ଭଲ ଲାଗିବନି ଏକୁଟିଆ ରହିଲେ। ତ ମୋ ଇୟରିଙ୍ଗସ୍ ମୁଟା ଖାଲି ଗଳି ପଡ଼ୁଛି, ମୁଁ ଜାଣିପାରୁନି। ତ ବାହାରିଲି ଏବେ ଘରକୁ ସଜବାଜ ହେଇକି, ବାବୁ ବି ରେଡ଼ି ହେଇଯାଇଛି। ଆଉ ମୋତେ ତ ଡ୍ରେସ୍ଟା ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କରିବେ ଯେଉଁ ସାଙ୍ଗମାନେ ଅଛ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତେ ପିଠା ପିଠା ଖାଇସାରିବେଣି। ଫିଲହାଲ 10ଟା ବାଜିଲାଣି, ତ ସମସ୍ତଙ୍କର ବ୍ରେକଫାଷ୍ଟ ଟାଇମ୍ କମ୍ପ୍ଲିଟ୍ ହେଇଯିବଣି, ବ୍ରେକଫାଷ୍ଟ ସମସ୍ତେ ଖାଇସାରିବେଣି। କିନ୍ତୁ ମୁଁ ମଧ୍ୟ ଖାଇନି, କାହିଁକିନା ମୋର ଟିକେ ରେଡ଼ି ହେଇକି ବାବୁକୁ ରେଡ଼ି କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତାପରେ ଏବେ ଯିବି, ଘରେ ଗଲେ ଯାଇକି କ'ଣ ଭୋଜନ ଟିକେ କରିବା। ଚାଲନ୍ତୁ ଏବେ ଆମ ଘରକୁ ଯିବା। ଘରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ଫୁଲ୍ ଡ୍ରେସ୍ଟା କେମିତି ହେଇଛି। Love you to all my friends. Happy third day ହେଲେ ମାନେ ଲାଷ୍ଟ ରଜ କହିବାକୁ ଗଲେ। ଆଉ ତ ସମସ୍ତଙ୍କୁ ୱାନ୍ସ ଏଗେନ୍ ହାପି ରଜ। ଭାରି ଫୁଲେଇ ହେଉଛି, ଟିକେ ଫୁଲେଇ ହୁଏ, ମୋତେ ଭଲ ଲାଗେ। ଟିକେ ଫୁଲେଇ ହେଲେ ଟିକେ ଭଲ ଲାଗେ। ମଣିଷ ଜୀବନ ଯେତେ ଦିନ ବଞ୍ଚିଛି ସେତେ ଦିନ ବିନ୍ଦାସ ବଞ୍ଚିବା କଥା। ଏ ଦୁଃଖ କଷ୍ଟ ଭାବନା କଲେ କିଛି ଲାଭ ନାହିଁ। ଯେତେବେଳେ ଯାହା ହେବାର ଥିବ ସେଇଟା ହିଁ ହେବ। ସେଥିପାଇଁ ମୁଁ ସବୁବେଳେ ହାପି ହାପି ବଞ୍ଚିବା ପାଇଁ ଚାହେଁ ଆଉ ସବୁବେଳେ ମୋ ମୁହଁରେ ସ୍ମାଇଲ୍ ଦେଖିବା ପାଇଁ ଚାହେଁ, କାହିଁକିନା ମୁଁ ମୋ ମୁହଁକୁ ଦେଖିକି ଯେମିତି କାହା ମନ ଦୁଃଖ ନ ହେଉ କି ସେମାନେ ନ ଭାବନ୍ତୁ ଯେ ମୁଁ କିଛି ଟେନସନ୍ରେ ଅଛି, କିଛି ଦୁଃଖରେ ଅଛି। ସେଥିପାଇଁ ମୁଁ ସବୁବେଳେ ସ୍ମାଇଲ୍ କରେ। ଆଉ ସେଥିପାଇଁ ସମସ୍ତେ ଭାବନ୍ତି ଯେ ଇଏ ସବୁବେଳେ ବହୁତ ଖୁସିରେ ରହୁଛି, ବହୁତ ଇଏ ରହୁଛି। କିନ୍ତୁ ମଣିଷ ଜୀବନରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଥାଏ ଆଉ ସମସ୍ତଙ୍କର କିଛି ନା କିଛି ଗୋଟେ ଇଏ ଥାଏ। ତ ଫିର୍ ବି ସବୁବେଳେ ବି ହାପି ରହିବା କଥା, ସବୁବେଳେ ଖୁସି ରହିବା କଥା। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ଯେ ମୁଁ ସବୁବେଳେ ଖୁସିରେ ରହିବି ଆଉ ସମସ୍ତଙ୍କ ସହିତ ମିଠା ମିଠା କଥା ହେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ହେଲା, ବିଚାର ଚାଲିଛି କ'ଣ ହବ କ'ଣ ନାହିଁ, କ'ଣ ଖାଇବା ବୋଲି। କ'ଣ ଏଇଟା ଆଇବା ଓ ଏପଟେ ଭିଡ଼ିଓ ବନେଇବା। ହଉ।
ହଁ, ଶୁଭିଲା।
କ'ଣଟା କହୁନୁ?
ଅଦା ଦେଇଦିଏ, ତା ସାଙ୍ଗେ କଥା ଅଦା ଟିକେ ଦେଇଦିଏ।
ଏଇଠି ବସିବି।
ତମ ଟାଟା ମ୍ୟାଜିକରେ ବ୍ୟାଟେରୀ ଲଗେଇଲ?
ନା, ଲଗେଇନି, ଖାଲି ସେଟା ଡ୍ରାଇଭର ନଥାଏ, କେତେ ଲଗେଇବ ବ୍ୟାଟେରୀ? ଆଉ କେମିତି ଏମିତି ବସ, ସେମିତି ବସିବ, ଏମିତି ଦେଖିବ, ଡ୍ୟାନ୍ସ କହିବ।
ଚା ଦେବ ନା, ମୋ ଟାଇମ୍ ହେଇଗଲା। ମୁଁ କେତେବେଳୁ କହିଲେ ପଳେଇବି।
ତୁ ଯା ଆଗ, ତାକୁ ଚାହା ଦିଏ, ସେ ଯାଉ।
କେତେବେଳୁ କହିଲେ ଦେଖ।
ମହାରାଜ, ମୁଁ ଟିକେ ଚା ପିଇବି।
ଅଦା ଟିକେ ପକେଇ ଗୋଟେ।
ଏତେବେଳକୁ ତାହେଲେ ଆମର ରୋଷେଇ ସରିଲାଣି, ଆମେ ଏତେବେଳକୁ ଖାଇ
ଆସିକି ଘରେ ପହଞ୍ଚି ଯାଇଛି। ଫିଲହାଲ ଦେଖିପାରୁଥିବେ ବାବା ଛିଡ଼ା ହେଇଛନ୍ତି, ଭାଉଜ କ'ଣ କାମ କରୁଛନ୍ତି। ଆଉ ଯାଉଛି ମୁଁ ଟିକେ କ'ଣ ଖାଇଦିଏ, ମୋତେ ଭୋକ କଲାଣି ଜୋରରେ। ତ ସେଥିପାଇଁ ମୁଁ ଖାଇବାକୁ ବସିଛି। କ'ଣ ଏଇଟା ହେଲା ସୁନ୍ଦର ସେ ଚକୁଳି ପିଠା ଆଉ ଇଏ ହେଲା ଆମର ଚା। ଆଉ ବାବୁ ଏଇଠି ବସିଛି। ଗାଜର ଖାଇବୁ କି ବାବୁ? ଗାଜର ଖାଇବୁ? ନାଇଁ, ଖାଉନୁ, ଟିକେ ଖା ଟିକେ।
ବହି ଆଣିଛି।
ବହି ନାହିଁ ମ, ଖାଲି ଡ୍ରେସ୍ ତ।
ଆଉ କହୁଛି ବହି ଆଣିଛି, ବହି ଦେଖୁନାହାନ୍ତି, ଲିଷ୍ଟ ଦଉନାହାନ୍ତି।
କାହିଁ ବହି କୋଉଠି ଆଣିଛନ୍ତି?
କହୁଥିଲା।
ବହି ଆଣିନାହାନ୍ତି ତ, ଖାଲି ଡ୍ରେସ୍ ଆଣିଛନ୍ତି।
ବହି କହନି କେତେ।
ମୁଁ ଦେଇ ସାରିଛି 10 ଥର।
ଆଉ ଇଏ ଟିକେ ଘରେ ତ ଦବ ଏକାଥରେ।
ଏଇ ଦେଖନ୍ତୁ।
ହଁ, ଖାଲି 100 ଥର 100 ଥର ଖାଲି କହୁଥିବେ।
ଯିଏ ଜାଣିପାରୁନଥିବ, ହିସାବ ପାଉନଥିବ, ସିଏ ତ 10 ଥର ମାଗୁଥିବ। କଣ କରିବୁ, ଏଇଠି ତ କରୁଛି ଆମକୁ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା ଡ୍ରେସଟା? ଡ୍ରେସଟା କେମିତି ଦେଖାଯାଉଛି? ଫୁଲଟା ମୁଁ ଦେଖାଇ ପାରୁନଥିଲି, ସେଥିପାଇଁ ମୁଁ ଫୁଲଟା ଏବେ ସଜବାକି ଦେଖେଇ ଦେଉଛି। ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗୁଛି। ବଟ୍ ହ୍ୱାଇଟ୍ କଲର୍ର ହେଇଛି କୁର୍ତ୍ତାଟା, ତ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଆଗ ଗୋଟେ ବଟନ୍ ଅଛି। ତ ମୁଁ ଟିକେ ଫୁଲେଇ ହେଉଛି ପିନ୍ଧିକି। ଆମ ଝିଅ ଫୋନ୍ ଧରିଛି, ଫୋନ୍ଟା ମୋର ଗଳେଇ ଦେଉଛି। ଭଲ ଲାଗୁଛି ନା? କେତେ ଫୁଲେଇ ହଉଛି ଆମ ଝିଅକୁ, କେତେ ଫୁଲେଇ ହଉଛୁ ନାଇଁ? ଆଉ ସିଏ ବି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ୟେଲୋ ୟେଲୋ କଲର୍ର। ସେ କାଲି ପିନ୍ଧିଥିଲା ହ୍ୱାଇଟ୍, ମୁଁ ଆଜି ପିନ୍ଧିଛି ହ୍ୱାଇଟ୍। ସେ ଆଜି ୟେଲୋ ପିନ୍ଧିଛି। ଆଉ ସାନ ଝିଅଟା ଆଜି ଆମର ଆସିନି, କାଲି ମୁଁ ତାକୁ ଦେଖେଇ ପାରିନି, କାହିଁକିନା ସେ ଶୋଇ ପଡ଼ିଥିଲା। ତ ଦେଖନ୍ତୁ, ରଜରେ ମୁଁ ଖାଲି ନୂଆ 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 ନୂଆ। ଯେହେତୁ ଲାଷ୍ଟ ରଜ, ସେଥିପାଇଁ ବୋଲି ଟିକେ ମଟନ୍ ନ ଆସିଲେ ହେବନି। ସେଥିପାଇଁ ଟିକେ ମାମା କହିଲେ ମଟନ୍ ଖାଇବା, ସେଥିପାଇଁ ମଟନ୍ ଟିକେ ନେଇ ଆସିଛି। କାରଣ ଲାଷ୍ଟ ରଜ ଯଦି କୋବି ଝୋଳ ଖାଇକି ଯିବ, ତାହେଲେ ଭଲ ଲାଗିବନି। କିନ୍ତୁ ମଙ୍ଗଳବାର ଯେହେତୁ ଭାଉଜ ଖାଇବେନି ଆମର, ସେଥିପାଇଁ ତାଙ୍କ ପାଇଁ ସେ ତାଙ୍କର କୋବି ଝୋଳ ବନାଉଛନ୍ତି। କିନ୍ତୁ ଆମେ ଯେହେତୁ ରାକ୍ଷସ ପାଟି, ତ ସେଥିପାଇଁ ଟିକେ ମଟନ୍ ଆଣା ହେଇଛି। ମଟନ୍ ନ ଆଣିଲେ ଚଳିବନି, ନାଇଁ ତ ରହିବନି। ସେଥିପାଇଁ ଟିକେ ମଟନ୍ ଅଣା ହେଇଛି। କାରଣ ଦେଖନ୍ତୁ, ଝାଳ ନାଳ ହେଇକି ମୋର ବହେ ହେଇଗଲାଣି। ରୋଷେଇ ଘରକୁ ଆସିକି ମେକଅପ୍ ନେଇକି କିଛି ଲାଭ ନାହିଁ, କାରଣ ରୋଷେଇ ଘରେ ଯଦି ମେକଅପ୍ ନେଇକି ଆସିବ, ପୁରା କାଳିଆ ଭୂତୁଣୀ ପରି ଦେଖାଯିବ। ତ ସେଥିପାଇଁ ମୋର ଚେହେରା ଏମିତି ହେଇଗଲାଣି। ଆଉ ରୋଷେଇ କରିସାରିଲା ମୁଁ ଯାଉଛି ଧୁଆ ଧୁଇ ପଡ଼ି ଫ୍ରେଶ୍ ହେଇଯିବି। ରୋଷେଇଟା ସରିଯାଉ, କେତେବେଳେ ସରିବ ମୁଁ ଖାଲି ଅନେଇଛି, କାହିଁକିନା ଖାଇବି ବୋଲି କେତେ ପରିଶ୍ରମ କରିବାକୁ ପଡ଼ୁଛି। ନ କଲେ କିଏ ଦେବ ଖାଇବା ପାଇଁ? ସେଥିପାଇଁ ଖାଇବି ବୋଲି ଟିକେ ପରିଶ୍ରମ କରିକି ମଟନ୍ ଟିକେ ଖାଇବ ବୋଲି ମଣିଷ ଏତେ କଷ୍ଟ କରୁଛି। ଆଉ ଚାଲନ୍ତୁ, ମୁଁ ମଟନ୍ ଟିକେ କରିଦିଏ, ତାପରେ ପେଟେ ଖାଇଦେଇକି ତାପରେ ଯେଉଁ କଥା। କି ଗରମ, କି ଝାଳ ବାହାରୁଛି, ସେଥିପାଇଁ ରୋଷେଇ ବସେଇ ଦେଇକି ଦେଖନ୍ତୁ ଆପ୍ରନ୍ ପିନ୍ଧିକି ପଳେଇ ଆସିଛି। ଟିକେ ଝୁଲାରେ ଝୁଲି ଦିଏ, ଟିକେ ପବନ ଖାଇଦିଏ। ଏତେ ଜୋର ଗରମ ହେଉଛି ଯେ ପୁରା ଝାଳ ବାହାରିକି ପୁରା ନିଆଁ ହେଇଯାଉଛି ଦେହ ହାତ। ସେଥିପାଇଁ କହିଲି ଟିକେ ଆଗ ଝୁଲାରେ ଝୁଲି ଦିଏ, ତାପରେ ଯାଇକି ପୁଣି ମସଲା ବସେଇ ଦେଇଛି। ମସଲା ଟିକେ ହେବା ପାଇଁ ଟାଇମ୍ ଲାଗିବ, ତ ତାକୁ କଷଉଛି ମସଲାଟା। ତ ସେଥିପାଇଁ ମୁଁ କହିଲି ଟିକେ ବସି ପଡ଼େ, କାହିଁକିନା ଆଜି ଏଇଟା ଆପ୍ରନ୍ଟା ପିନ୍ଧୁଛି, କାହିଁକିନା ମୋର ହ୍ୱାଇଟ୍ ଡ୍ରେସ୍ଟା ନା, ହ୍ୱାଇଟ୍ ଡ୍ରେସ୍ଟା ଯଦି ଖରାପ ହେଇଯିବ, ଯେଉଁ ଛିଟକା ମସଲା ଛିଟକା ପଡ଼ିକି ଖରାପ ହେବ, ସେଥିପାଇଁ ବୋଲି ମୁଁ ଏଇଟାକୁ ପିନ୍ଧି ଦେଇଛି। ଭାଉ ଆକ୍ଚୁଆଲି ମୁଁ ବି ପିନ୍ଧିନଥିଲି, ମନେ ନଥିଲା। ଭାଉଜ ଯେତେବେଳେ ଭିଡ଼ିଓ କଲ୍ କଲେ, ସେ କହିଲେ, "ଆରେ, ହ୍ୱାଇଟ୍ ପିନ୍ଧିକି ରୋଷେଇ କରୁଛ, ମସଲା ଜିନିଷ ତ ଛିଟକିକି ପଡ଼ିବ, ଆପ୍ରନ୍ ପିନ୍ଧିବ।" ସେଥିପାଇଁ ପିନ୍ଧିଦେଇଛି। ଦୋଳି ଘରେ ଟିକେ ବସିକି ମୁଁ ତ ସବୁଦିନ ଦୋଳି ଝୁଲେ, ଆଉ ମୋର ଡେଲି ଡେଲି ରଜ। ଆଉ ଆଜି ଲାଷ୍ଟ ରଜଟା ନା, ଆଜି ଲାଷ୍ଟ ରଜରେ କହିଛି କୁଆଡ଼େ ଗୋଟେ ବୁଲେଇ ନେବେ, କିନ୍ତୁ କେଜାଣି କ'ଣ ହେଉଛି ଜଣା ନାହିଁ। ମଣିଷ ମଟନ୍ ଟିକେ ଖାଇବ ବୋଲି କେତେ କଷ୍ଟ କରୁଛି। ପୁଣି ବୁଲିଯିବି ଜଲ୍ଦି, ଆଜି ଜଲ୍ଦି ବାହାରିକି 5ଟାରୁ ବାହାରିକି ଟିକେ ବୁଲାବୁଲି କରିବି, ନହେଲେ ରଜ ରଜ ପରିକା ଲାଗିବନି। ସେଥିପାଇଁ ବାହାରିଛି। ଭାଇ ତ କହୁଥିଲେ ଚାଲ ଆଜି କୁଆଡ଼େ ବୁଲିଯିବା। ବୋଧେ ଭାଇ ଆସିଲା ପରେ ମୁଁ ଟିକେ ପ୍ଲାନିଂ କରିଦେବି ଟିକେ ଗ୍ରୀନ୍ ପଏଣ୍ଟ ଯିବା ପାଇଁ। ଭାଇ ଆସିଲେ ଟିକେ ପ୍ଲାନ୍ କରିଦେବୁ ଯେ ଯିବା ବୁଲି ବୁଲି, ଚାଲ ଚାଲ ବୁଲିଯିବା ବୋଲି। ଦେଖିବା କ'ଣ ହେଉଛି। ପ୍ଲାନ୍ଟା କିଛି ମୋର ସକ୍ସେସ୍ ହେଉନି ପରା। ମୁଁ କହିଦେଉଛି, ହେଲେ କ୍ୟାନସେଲ୍ ହେଇଯାଉଛି। ସେଥିପାଇଁ ବୋଲି ମୁଁ କହୁନି। ଦେଖିବା ଆଗକୁ କ'ଣ ହେଉଛି। ଭାଇ ଆସନ୍ତୁ, ଖାଇସାରିଲା ପରେ, ତାଙ୍କ ପେଟ ପୂଜା କରିସାରିଲା ପରେ, ସେ ଟିକେ ଶାନ୍ତରେ ବସିଲେ ତାପରେ ଜଣାପଡ଼ିବ। ମୋ ମସଲାଟା ଇଆଡ଼େ ପୋଡ଼ିଗଲାଣି ଲୋ ବୋଉ ଲୋ, ଗଲା ତ ଆଉ ସୋଦା ଶୁଣିବି ଲୋ ମା। ଗପୁଛି ଇଆଡ଼େ। ନାଇଁ ରେ, ବଞ୍ଚିଗଲି, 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 ପୋଡ଼ିନି। ମସଲା କଷା। ଦେଖନ୍ତୁ, ମୋର ମଟନ୍ ରେଡ଼ି। କେମିତିଆ ହେଇଛି ମଟନ୍ଟା? ଓହୋ, ପୁରା ୟମି ୟମି ଦେଖାଯାଉଛି। ଭାଇଙ୍କ ପାଇଁ ରେଡ଼ି ହେଲାଣି, କାକୁଡ଼ି ସାଲାଡ଼, ପିଆଜ ସବୁ ରେଡ଼ି। ଆଉ ଆମ ବଡ଼ ସାନ ଭାଇ ଖାଇବେ ଏବେ। ବଡ଼ ଭାଇ ତ ଆଜି ଖାଇବେନି। ତ ସିଝା ସିଝା ଆଳୁ ଦିଅ, କଇଁଚି।
ଆଳୁ।
ହଁ।
କଇଁଚ ଆଳୁ ପଡ଼ିଦେଲେ ବି ମୁଁ କଣ କରିବି ଆଉ?
ଦେଖନ୍ତୁ, ତାଙ୍କ ପାଇଁ ବଢ଼ା ହେଉଛି ଆମର ଖାଇବା ପାଇଁ।
ବାଉନ।
ଆମର ରୋଷେଇ ପତ୍ର ସବୁ ସରିଯାଇଛି, ଯାଉଛି।
ଚିକଣିଆ ମାଂସ ଗୁଡ଼ା ଖାଇବ, ଚିକଣିଆ।
ନା, କ'ଣ କାଟୁଛୁ କି?
ସାଲାଡ଼ ପାଇଁ କାଟୁଛି। ମୋତେ ଛୁରୀରେ କାଟି ଆସେନି ନା, ତଳେ ପକେଇ କଚ କଚ କରୁଛି। ଆଉ ତତେ ହେଲେ ଆସିଛି, ମୋତେ କେଉଁ ଆସିଛି କି? ଛୁରୀରେ ମୁଁ କାଟି ପାରେନି। ଦେଖୁନୁ, ଯାହା କାଟୁଛି ସାଇଜ୍ ତ ହେଉନି, ହେଲେ ବି ଟ୍ରାଏ କରୁଛି କାଟିବାକୁ। କ'ଣ କରିବା, ତୋ ପରିକା ମୁଁ ସାଇଜ୍ କାଟି ପାରୁନି, ହେଲେ ଧୀରେ ଧୀରେ ହେବ ଅଭ୍ୟାସ। ତଥାପି କାକୁଡ଼ିଟା ଦେଖୁନୁ, ସାଇଜ୍ କାଟୁଛି କି ନାହିଁ କହିଲୁ? ନା ସାଇଜ୍ ହେଇଯାଉଛି। ଓ, ସେଇଟା ଚପରଟା, ଏଇଟା ୟୁଜ୍ କରିନି ବା, ଏଇଟା ଥାଉ, ମଳି ହେଇଯିବ, କିଏ ଧୋଇବ, ଥାଉ। ଏ ତଳେ କାଟି ଦେଉଛି ମାର୍ବଲରେ, ଧୋଇ ଦେଇଥିଲି ମାର୍ବଲଟାକୁ ଭଲସେ, ପରିଷ୍କାର ଅଛି, କାଟିଦିଏ। ଚପଲ କିଏ ୟୁଜ୍ କରୁଛି? ଏ ଟମାଟୋଟାକୁ ସାଇଜରେ ଗୋଲ ଗୋଲ କରି ଟିକେ କାଟିଦେବା, କାରଣ ପିଇସା ଟିକେ ଖାଇବେ, ତୁ ଟିକେ ଖାଇବୁ ସାଲାଡ଼ ନା, ମଟନ୍ ସହିତ ଖାଲି ଯିବନି ତ। ସେଥିପାଇଁ ଟ୍ରାଏ କରୁଛି କାଟିବା ପାଇଁ ଟିକେ। ଆଉ ତୋତେ ସାଲାଡ଼ ଭଲ ଲାଗେନି କି?
ଭଲ ଲାଗେ, କିନ୍ତୁ ଲଙ୍କା ଭଲ ଲାଗେନି।
ଲଙ୍କା ବାହାର କରିଦେବା, ଲଙ୍କା ରାଗ କରିବୁନି, ଲଙ୍କାଟା ବାହାର କରିଦେବା। ଦେଇକି ମୋତେ ଟମାଟୋ ଆସିଲାନି କାଟି, ମୁଁ ତାକୁ ଟିକ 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 କରିଦେବି। ଆଉ କ'ଣ, ଯେମିତି ହେଲେ ଖାଇବା କଥା, ହଁ, ପେଟକୁ ଯିବା କଥା। ସାଲାଡ଼ ତ ଖାଇବା, ଆଉ କ'ଣ ଯେ। ଆଉ ପିଆଜଟା ବା କ'ଣ କୁଆଡ଼େ କରାଯାଏ ପିଆଜ?
ପିଆଜ ଡାଲା ଭିତରେ।
କୋଉ ଡାଲାରେ? ପିଆଜଟା ମମି ରଖିନି, ବୋରିରେ ଅଛି, ବୋରି ଭିତରେ।
ଉଲ୍ଟା କାଟୁଛୁ।
ବୋଉ, ଠିକ କଥା, ମୋ ହାତ ଏଇନୁ କାଟି ଯାଇଥାନ୍ତା ହେ। ବଢ଼ିଆ।
ଉଲ୍ଟାରେ କାଟୁଛୁ।
ହଁ, ପୁରା ଡରି ଏଇଟା ମୁଁ ଜାଣିପାରୁନି। ଆଉ ମୋ ନଖ ଛିଡ଼ି ଯାଉଛି, ଆଉ ସବୁ ନଖ ଗୁଡ଼ା ଭାଙ୍ଗିଗଲାଣି। ଏତେ ସୁନ୍ଦର ସୁନ୍ଦର ନଖ ରଖିଲି, ସବୁ ଭାଙ୍ଗି ସାରିଲାଣି ପୁରା।
ନଖ ଭିତରେ ଖାଲି ମଳି ଜମା ଥିଲା।
ଏଁ, ମଳି ଥିଲା? ନା ନା, ମଳି ନଥିଲା ଜମା, ମୋର ମଳି ନାହିଁ ଜମା ପା। ଦେଖୁନାହାନ୍ତି କେମିତି କମେଣ୍ଟ କରୁଛି ନାନାକୁ, ପୁଣି ନାନାକୁ କେମିତି କମେଣ୍ଟ କରୁଛି ଦେଖୁଛନ୍ତି ଆପଣ? ଏମିତି ଆପଣ ଏମିତି କମେଣ୍ଟ କରୁଛନ୍ତି, ମୋ ନଖ କାଟିଦେବି ରେ। ୟା ଇୟ, ମୁଁ ପିଆଜ କାଟୁଛି, ମୋତେ ଲାଗୁଛି ମୁଁ କାହା ମୁଣ୍ଡ କାଟିଲା ପରି ମୋତେ ପରିଶ୍ରମ କରିବାକୁ ପଡୁଛି।
ଉଲ୍ଟା କାଟନା, ସିଧା କାଟିଯିବ ହାତ।
ହାତ କଟିଯିବ, ସତ କଥା। ମୋତେ କାଟି ହଉନି ଟିକେ।
ମୋର ତ ଛୁଟିରେ କଟିଗଲା, କେତେ ଦିନ ଲାଗିଲା ଠିକ ହବା ପାଇଁ।
ହଁ ପା, ଡର ମୋତେ ଭାରି। ପନିକି ହେଲେ ସାଙ୍ଗେ ସାଙ୍ଗେ। ମାନେ ଟିକେ ଗାଉଁଲି ଲୋକ ନା, ଟିକେ ଗାଉଁଲି ଲୋକ।
ଏମିତି କଣ କରୁଛୁ?
ଆଉ ପିଆଜଟା
ଏମିତି ଖାଆନ୍ତିନି, ଏମିତି ସିଧା ପକେଇ ଦିଅନ୍ତି।
ସିଧା ପକେଇ ଦିଅନ୍ତି କି? ଏତିକି ପିଆଜ କୋ ପାଇବ କି?
ଇଏ ତିନିଟା ଆଣେ।
ଆଉ ଦୁଇଟା ଆଣିଲେ ହବ ନାଇଁ କି? ତଥାପି କରି।
ବାସ୍, ଷ୍ଟପ୍।
ହଉ।
ଟମାଟୋ।
ଆଉ ଝୁଲଣା।
ଝୁଲଣ ଆଉ।
ଦେଖନ୍ତୁ, ଆଜି ଲାଷ୍ଟ ରଜରେ କି ବର୍ଷା ହେଉଛି, ପୁରା ନାଦୁଛି ପକେଇକି। ଦେଖେଇ ଦେଉଛି ଆପଣମାନଙ୍କୁ ବି। ବାବା, ଲାଇଟ୍ ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ବାବାଲୋ, ଆଜି ଯେ ପୁରା ଥଣ୍ଡା କରିଦେବ, ଏତେ ଗରମ। ମୋ ଚପଲଟା ତ ଗଲା। ଏ ଭଗବାନ, ବାବୁ ଜୋତା, ମୋ ଚପଲ, ହେତେବେଳେ ସବୁ କ'ଣ ହେଲା? ବାବୁ, ବାବୁ, ପଳେଇ ଚାଲେ, ପଳେଇ ଚାଲେ। ହଁ, କୁଲ କୁଲ କହୁଛି ମାମା, କୁଲ କୁଲ। ବାବୁ କେମିତି କହୁଛି ମାମା, କୁଲ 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 କୁଲ। ଏ ବୋଉ, ମାଡ଼ୁଆ କେମିତି ହଉଛି, କହୁଛି ଭିଡ଼ିଓ ବନା, ମୁଁ ବର୍ଷା ଦେଖୁଛି। ଦେଖନ୍ତୁ, ତାର ଗୋଟେ ଖୁସି ଆଉ, ଭିଡ଼ିଓ ବନା, ମୋର ବର୍ଷା ହେଉଛି, ମୁଁ ଦେଖୁଛି, ମୋର ଭିଡ଼ିଓ ବନା। ଆଜି ପୁରା ପାଣି ଚାରିଆଡ଼େ ଜମିଗଲାଣି। ବାବୁ, ଲାଇଟିଂ ହବ, ଲୁହାକୁ ଧରନି, ପଳେଇ ଆସ ଇଆଡ଼େ।
ସେ ଅସନା ହେଲା, ଚାଲ ବନ୍ଦ କର।
ଆସ ଆସ। ଫାଇନାଲି ମୁଁ ଆପଣମାନଙ୍କୁ କହୁଥିଲି ନା, ଯାହା ଖାଇସାରିଲା ପରେ କୁଆଡ଼େ ଯିବାର ଥିବ ବୋଲି, ସେଇଟା କିଛି କ୍ୟାନସେଲ୍ ହେଇଗଲା, କାହିଁକିନା ଏତେ ଜୋରସେ ବର୍ଷା ପବନ ହେଲା ଯେ ଆଉ ଯିବ କ'ଣ ବୁଲିବା ପାଇଁ, ଆମେ ବି ଯାଇପାରିଲୁନି। ଆଉ ରଜର ଲାଷ୍ଟ ଡେରେ କି ବର୍ଷା, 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 ବର୍ଷା ପୁରା ଭସେଇ ଦେଲା ବର୍ଷାରେ। ଆଉ ଦେଖନ୍ତୁ, ଆମ ପାଖ ଯେଉଁ ପ୍ଲଟ୍ ଗୁଡ଼ା ଅଛି, କେତେ ସାରା ପାଣି। ମୋର ଗୋଟେ କାନର କୁଆଡ଼େ ଖସି ପଡ଼ିଛି, ଗୋଟେ ହିଁ ପିନ୍ଧିଛି, ପିନ୍ଧିକି ସେଇଟା ବି କେତେବେଳେ ଖସି ପଡ଼ିବ, ଝୁଲିକି ରହିଲାଣି। ହେଲେ ବି ପିନ୍ଧି ଦେଇଛି, ଖୋଲିନି। ଦେଖନ୍ତୁ କେତେ ସାରା ପାଣି ଆଉ ହେଇଛି। ଏବେ ବି ଫିଲହାଲ ଟିକେ ଟିକେ ବର୍ଷା ହେଉଛି। ଦେଖନ୍ତୁ କେତେ ପାଣି, ବର୍ଷା ପୁରା ଭରି ଯାଇଛି, ଦେଖିଲେ ତ? ଜୋରେ ବର୍ଷା ହେଇଛି ଆଜି। ଆଜି ସବୁ ଜୋରେ ବର୍ଷା ହେଇକି ସବୁ ଆଜି ଥଣ୍ଡା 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 ଲାଗିବ। ଆଜି ପୁରା ଥଣ୍ଡା ଥଣ୍ଡା ଲାଗିବ। ତ ଏମିତି ବର୍ଷାରେ ଯାଇପାରିଲୁନି ବୁଲିବା ପାଇଁ, ବହୁତ ମନ ଦୁଃଖ। କ'ଣ କରିବା? ମୁଁ ଭାବୁଥିଲି ନା, ଯେଉଁଟା ମଣିଷ ଭାବିଥାଏ ସେଇଟା କେବେ ହୁଏନି। ତ ସେଥିପାଇଁ ମୁଁ ବି ଆପଣମାନଙ୍କୁ କହିଥିଲି ଯେ ଯେଉଁଟା ଭାବିବ ସେଇଟା କେବେ ହେଇପାରେନି। ଆଜି ମନେ ମନେ ମୁଁ ଭାବିଥିଲି ସୁନ୍ଦର ଡ୍ରେସ୍ଟା ପିନ୍ଧିଛି ଆଉ ବୁଲିବାକୁ ଯିବି, ବହୁତ ସାରା ବୁଲିବି, ଏନ୍ଜୟ କରିବି ଆଉ ଖାଇବି। ଦେଖିଲା ବେଳକୁ କିଛି ହେଲାନି। ଏମିତି ହିଁ ଘରେ ବସିବାକୁ ପଡ଼ିଲା ବର୍ଷା ପାଇଁ ବୋଲି। ଆଉ ଲେଜ୍ କୁରକୁରି ଟିକେ ବସିକି ଖାଇଦେଲି, ମନ ଶାନ୍ତି ହେଇଗଲା। ବର୍ଷା ପାଗରେ ଟିକେ ତ କଟମଟ ଖାଇବାକୁ ଇଚ୍ଛା ହୁଏ, ତ ସେଥିପାଇଁ ଟିକେ ବସିକି ଲେଜ୍ ଖାଉଥିଲି। ଆଉ କ'ଣ କହିବି, ଛାଡ଼, ମୋ ଭାଗ୍ୟ ଫଟା।
ଯାଇପାରିଲିନି। ଏବେ ପାଇଁ ଆଜି ପାଇଁ ବ୍ଲଗ୍ଟି ମୁଁ ଫିନିଶ୍ କରୁଛି, ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ସୁନ୍ଦର କମେଣ୍ଟଟେ ଦେଇଦେବେ। ଆଜି ପାଇଁ ରହିଲି friends, bye bye, take care to all.